ନମସ୍କାର ଫ୍ରେଣ୍ଡସ୍, ମୁଁ ଜାଣିଛି ଲକଡାଉନ ପାଇଁ ଆପଣ ନିହାତି ଟେନସନରେ ଥିବେ, ନାନା ଚିନ୍ତା ଓ ଆଶଙ୍କା ଭିତରେ ମନ ପୁରାପୁରି ଛଟପଟ ଛଟପଟ ହେଉଥିବ, ଭାବି ଭାବି ବ୍ୟସ୍ତ ହେଉଥିବେ, ଆଗକୁ କ'ଣ ଘଟିବ। କିନ୍ତୁ ଏତିକି ଅନୁରୋଧ, ଆଦୌ ନିରାଶ ହୁଅନ୍ତୁନି। ଆପଣଙ୍କୁ ଟିକେ ରିଲାକ୍ସ କରିବାକୁ ଆମେ ଆରମ୍ଭ କରିଛୁ ସ୍ପେଶାଲ ପ୍ରୋଗ୍ରାମ ଘର ଭିତରେ ସେଲିବ୍ରିଟି, ଯାହାର A to Z ଆପଣ ଦେଖୁଛନ୍ତି କେବଳ ନ୍ୟୁଜ୍ 7ରେ, ଆଉ ଢେର ସାରା ଟିପ୍ସ ମଧ୍ୟ ପାଉଛନ୍ତି। ସୋ ଫ୍ରେଣ୍ଡସ୍, କଥା ଆରମ୍ଭ କରିବା କିଛି ଖାସ୍ ଝଲକ ସହିତ। Have a look.
Show ଆମେ ଘରେ ରହିଲା ଟାଇମରେ ଘର କାମ କରିକି ଫିଟ୍ ରହିବା।
It's movie time.
कौन खाएगा popcorn? I have made it. Overflowing. Hello, ନମସ୍କାର। ସମସ୍ତେ ଘରେ ଅଛନ୍ତି ତ ଘର କାମ ବି କରୁଥିବେ, because ବର୍ତ୍ତମାନ ମେଡ୍ କି ସର୍ଭେଣ୍ଟ କେହି ବି ଆସୁନାହାନ୍ତି। ସୋ ଆମେ ସବୁ ଘର ଲୋକ ମିଶିକି ଘର କାମ କରୁଛୁ। ବଟ୍ କେହି ପ୍ୟାନିକ କରନ୍ତୁ ନାହିଁ, କାହିଁକି ନା ସିଚୁଏସନ ବହୁତ ଆଲାର୍ମିଂ। ଆମକୁ ବହୁତ କେୟାରଫୁଲ ରହିବାକୁ ପଡିବ, ହାତ ସଫା ରଖିବାକୁ ପଡିବ, କାହିଁକି ନା ହାତରୁ ହିଁ କରୋନା ଭାଇରସ ଦେହ ଭିତରକୁ ଯାଏ। ଆଉ ହାଇଜିନ୍ ଆଣ୍ଡ ସାନିଟାରୀ ଏମିତିରେ ବି ଆମକୁ ମେଣ୍ଟେନ୍ କରିବାର ଅଛି, ସଫାସୁତୁରା ରହିବାର ଅଛି। ଆଉ ଗୋଟେ କଥା ଏଇଆ ଯେ ହ୍ୟାଣ୍ଡ ୱାଶରେ ଭଲସେ ହାତ ଧୋଇବେ। ଆଉ ହଁ, ଯଦି ଆପଣମାନେ କୁ ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହଉଛି କିମ୍ବା କାଶ ହଉଛି କିମ୍ବା ଥଣ୍ଡା କିମ୍ବା ଜ୍ୱର, I mean ଛିଙ୍କ ହଉଛି, ତାହେଲେ ଆପଣମାନେ କରୋନା ହେଲ୍ପଲାଇନ ନମ୍ବର 104କୁ ଫୋନ କରନ୍ତୁ। ଆଉ ଯେତିକି ଟାଇମ ଘରେ ରହୁଛନ୍ତି, ବୋର ହୁଅନ୍ତୁନି କି ଖାଲିଟାରେ ବସନ୍ତୁନି, ମାମାକୁ ହେଲ୍ପ କରନ୍ତୁ, ମାନେ ଘର ଲୋକଙ୍କୁ ହେଲ୍ପ କରନ୍ତୁ।
ମାମାକୁ ହେଲ୍ପ।
ନିଜର ଯାହା ହବିଜ କିମ୍ବା ନିଜକୁ ଯାହା ଭଲ ଲାଗେ କରିବା ପାଇଁ କିଛି ବି ଗୋଟେ କରନ୍ତୁ ପ୍ରଡକ୍ଟିଭ। ଖାଲି ଧରିକି ଫୋନ କେଞ୍ଚନ୍ତୁନି। ମୁଁ ତ ଜମା ଫୋନ କେଞ୍ଚୁନି, ମାନେ ମୁଁ ଫୋନ ସହିତ ମୁଁ ବହୁତ କମ ଆଟାଚଡ। ମାମା ପ୍ଲିଜ।
ପୁରା ମିଛ, ପୁରା ମିଛ।
ମୁଁ ବିଲକୁଲ ଫୋନ ଧରୁନି, ଆଉ କେବଳ ଏଇ ଭିଡିଓଟି କରିବା ପାଇଁ କି ମତେ
କେବଳ ଫୋନ ମତେ ଧରୁଛି।
ଫୋନ ଧରୁ କିନ୍ତୁ କରୋନା ଭାଇରସ ନ ଧରୁ, ବୁଝିପାରିଲେ? ତେଣୁ ଆପଣମାନେ ଟାଇମ ଟିକେ ଭଲସେ ସ୍ପେଣ୍ଡ କରନ୍ତୁ। ମୁଁ ତ ଅବିକା ରୋଷେଇ କରୁଛି। ରୋଷେଇ ମତେ ଏତେ ବି ବହୁତ ପସନ୍ଦ, କିନ୍ତୁ
ଖାଇବା ବେଶୀ ପସନ୍ଦ।
ଗୀତ ଗାଇବା ବି ବହୁତ ପସନ୍ଦ ମତେ। ଝାଡୁ ବି କରୁଛି, ମାମା ବହୁତ କାମ କରୁଛି ମତେ। ହଁ ନା? Thank you so much. ତ ବି କେୟାରଫୁଲ, ବାହାରକୁ ତ ଯାଉନଥିବେ, ଯାଆନ୍ତୁନି। Stay safe, stay at home.
ନର୍ମାଲ ଭାତ, ରୁଟି, ତରକାରୀ କରିପାରିବି, ବଟ୍ ମୁଁ ଲାଇଫ୍ରେ କେବେ ଶାଗ ତିଆରି କରିନଥିଲି। ସୋ ଏଇଟା ମୋର ଫର୍ଷ୍ଟ ଟାଇମ୍ ମୁଁ ଆଜି ଶାଗ କରୁଛି। ଏଇଟା ହେଉଛି ସଜନା ଶାଗ। ଏଇଟା ଆଖି ପାଇଁ ବହୁତ ଭଲ, ବ୍ଲଡ଼ ପ୍ରେସର ଯେଉଁମାନଙ୍କର ଅଛି ତାଙ୍କ ପାଇଁ ବହୁତ ଭଲ। ଆଉ ଆଜି ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। It's a very easy recipe, but ମୁଁ ଆଜି ଫର୍ଷ୍ଟ ଟାଇମ୍ କରୁଛି। ସୋ ତେଲ ଯେଉଁ କଢ଼େଇ ଗରମ ହେଇଗଲାଣି, ମୋତେ ତେଲ ଏଇଠୁ
ନା, ଆରେକটୁ ଦେ।
ହୋଇଯାଏ।
ବାସ୍ ବାସ୍।
ରସୁଣକୁ ଦେଇଦେବି।
ହୁଁ, ହେଇଗଲାଣି।
ରସୁଣ ଅଲମୋଷ୍ଟ ନାଲି ନାଇଁ, ଟିକେ ଟିକେ ୟେଲୋ ଅଛି।
ଦେଖ, ନାଲି ନାଲି ହେଲା।
ସବୁ ଭାବୁଥିବେ ଶାଗ ବନଉଛି ଝିଅ। ଆପଣ ତ ଜାଣିଛନ୍ତି, ବଟ୍ ମୁଁ ବି ଜାଣିଛି, ବଟ୍ ମୁଁ କେବେ ବନେଇ ନଥିଲି ଶାଗ। ଏଇଟା ମୋର ଫର୍ଷ୍ଟ ଟାଇମ୍। ଇଭେନ୍ ମୁଁ ମାଛ ବି କେବେ ବନେଇନି। ନାଲି ହେଇଯାଇଛି।
ଶାଗ ଦେ।
ଏବେ ଆମେ ଶାଗ ଦେଇଦେବା।
ଟିକେ ଅଳ୍ପ ଲୁଣ ଆଉ।
ଟିକେ ଅଳ୍ପ ଲୁଣ।
ହୁଁ।
ମୋ ମା ଆଜି ପର୍ଯ୍ୟନ୍ତ ଲୁଣ କହିପାରିଲେନି, ଲୁଣ। ତାପରେ ମୁଁ ଟିକେ ଲୁଣ ଦେଇଦେବି।
ଅଳ୍ପ ଆଉ।
ଅଳ୍ପ।
ମିଠା ଯୋଗୁ।
ମିଠା ଟିକେ। ଆମର ବେଙ୍ଗଲୀ ମାନଙ୍କର ମିଠା ଟିକେ ନହେଲେ ହୁଏନି। ଟିକେ ତ ମିଠା ପଡ଼ିବ ହିଁ ପଡ଼ିବ ସବୁଥିରେ। ହାତକୁ ଭଲ ଭାବରେ ଧୁଅନ୍ତୁ, ଯେଉଁଟାକି ସବୁବେଳେ ଆମ ସରକାର WHO ଆମକୁ ସବୁ ନିୟମ କହିଛନ୍ତି। ପ୍ଲିଜ୍ ଆପଣମାନେ ଦେଖନ୍ତୁ ଏବଂ ସବୁ ନିୟମକୁ ପାଳନ କରନ୍ତୁ। ମୁଁ ବହୁତ ଛୋଟ ହେବି, ଆପଣମାନେ ବହୁତ ବଡ଼ ହେବେ, କିନ୍ତୁ ମୋର ଯେତିକି କର୍ତ୍ତବ୍ୟ, ମୋ କର୍ତ୍ତବ୍ୟ ମୁଁ ଆପଣଙ୍କୁ କହିବାର ଥିଲା, ମୁଁ ଆପଣମାନଙ୍କୁ କହିଲି। ବାସ୍, ମୁଁ ଘରେ ରହିକି କ'ଣ କରେ ଆପଣମାନେ ତ ଦେଖିଲେ। ମୁଁ ଘରେ ଝାଡ଼ୁ ଦେବାଠୁ ଆରମ୍ଭ କରିକି ଘରେ ପୋଛାପୋଛି, ମୋ ରୁମ୍ କ୍ଲିନ୍ କରିବା। ଆଉ ଏଇଟା କେବଳ ଲକଡାଉନ୍ ପାଇଁ ନୁହଁ, ମୁଁ ସବୁବେଳେ ମୋ ଘରେ ରୁମ୍କୁ ଏମିତି ହିଁ କ୍ଲିନ୍ କରିଥାଏ। ମୁଁ ମୋ କାମ ନିଜେ କରେ, ମୋତେ ଭଲ ଲାଗେ। ମୋତେ ମୋ ନିଜ ରୁମ୍କୁ କ୍ଲିନ୍ କରିବା ପାଇଁ ଭଲ ଲାଗେ। ମୁଁ ନିଜେ ଝାଡ଼ୁ ଦିଏ। ହଁ, କିନ୍ତୁ ଏବେ ମାଆଙ୍କୁ ଟିକେ ରୋଷେଇ ଘରେ ହେଲ୍ପ କରୁଛି, ଯେଉଁଟାକି ମୁଁ କେବେ କରେନି। ହାଲକା ଫୁଲକା ଆସେ ମୋତେ, ବଟ୍ ଯାହା ବି ଜାଣିନି ମୁଁ ମାଆଙ୍କଠୁ ମୁଁ ପ୍ରାୟ ଶିଖି ଯାଉଛି ଯେତିକି ହେଇପାରୁଛି ମୋ ଦ୍ୱାରା। ଆଣ୍ଡ ଫ୍ୟାମିଲି ଫ୍ରେଣ୍ଡସ୍ ଯେଉଁମାନେ ଆପଣ ଘରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ସହିତ ଟିକେ ଏଇ ମୁହୂର୍ତ୍ତକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ରାତି ହେଲେ ଦିନ ବି ହୁଏ, ଅନ୍ଧାର ହେଲେ ଆଲୋକ ବି ହୁଏ। ତେଣୁ ସେଇ ଜିନିଷକୁ ମନେ ରଖନ୍ତୁ। ଆଉ ଆମେ ଆମ ଲାଇଫ୍ ଷ୍ଟାଇଲ୍କୁ ଆଗକୁ ଏମିତି ଫାଇଟ୍ କରିକି ଆମେ ଆଗକୁ ଯେମିତି ଆମ ନର୍ମାଲ୍ ଲାଇଫ୍ ଷ୍ଟାଇଲ୍କୁ ଫେରିପାରିବା, ଯେମିତି ବାହାରେ ବାହାରି କାମ କରିପାରିବା, ସେଥିପାଇଁ ଆମକୁ ଘରେ ରହିକି ଫାଇଟ୍ କରିବାର ଅଛି। ତେଣୁ ପ୍ଲିଜ୍ ମୋର ଛୋଟିଆ ଗୋଟେ ଅନୁରୋଧ, ଆପଣମାନେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ଅନ୍ୟମାନଙ୍କ ଜୀବନକୁ ବି ସେଫ୍ ରଖନ୍ତୁ।
ୟେସ୍, ଅଫକୋର୍ସ, ଟିକେ ସତର୍କତା କରୋନାଠୁ ଦୂରତା, ଯାହାକୁ ହାସଲ କରିହେବ ଯଦି ଆପଣ ଘର ଭିତରେ ରହିବେ। ଅନୁରୋଧ କରିବି ହାତ ଯୋଡ଼ିକି, କେନ୍ଦ୍ର ତଥା ରାଜ୍ୟ ସରକାରଙ୍କର ଏହି ନିୟମକୁ ସମସ୍ତେ ପାଳନ କରିବା। ଆମ ସେଲିବ୍ରିଟି ଯେମିତି ଘର ଭିତରେ ଥିଲେ ବି ମାହୋଲକୁ ଫୁଲ୍ ଏନ୍ଜୟ କରୁଛନ୍ତି, ନିଜର ସୋସିଆଲ ଆକାଉଣ୍ଟ ମାଧ୍ୟମରେ ଆମକୁ ଜଣାଇ ଚାଲିଛନ୍ତି କିଛି good tips. Friends, just watch it.
Hi everyone, ନମସ୍କାର, ମୁଁ ଏଲିନା। ସୋ ଆପଣମାନେ ଅଲରେଡ଼ି ବହୁତ ସାରା ଭିଡ଼ିଓ ସୋସିଆଲ ମିଡ଼ିଆରେ ଆମ ଅଲିଉଡ଼ରୁ, ବଲିଉଡ଼ରୁ, ସମସ୍ତେ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ବହୁତ ଆଡ଼ଭାଇସ୍ କରାଯାଉଛି ଯେ ହାତକୁ କ୍ଲିନ୍ କରନ୍ତୁ, ନିଜେ ନିଟ୍ ଆଣ୍ଡ କ୍ଲିନ୍ ରୁହନ୍ତୁ, ଘରେ ରୁହନ୍ତୁ, ସେଫଲି ରୁହନ୍ତୁ। ସୋ ଏବେ ମୁଁ ବି ମୋ ଘରେ ଅଛି, ମୋ ଗାଁରେ ଅଛି। ଆଜିକା ଭିଡ଼ିଓ is all about, ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିଥିବେ ଅର୍ବାନ୍ ଏରିଆଜରେ, ଟାଉନ୍ସରେ, ଯେଉଁଠିକି ଆମେ ହାତ ସଫା କ୍ଲିନ୍ କରିକି ଦେଖେଇଛୁ। ମୋର ସେଲିବ୍ରିଟି ଫ୍ରେଣ୍ଡସ୍ ମାନେ, ଇଭେନ୍ ବଲିଉଡ଼ର ଗଭର୍ଣ୍ଣମେଣ୍ଟ ତରଫରୁ ସବୁଆଡ଼ୁ ଆପଣଙ୍କୁ ଶିଖାଯାଇଛି, ଆଡ଼ଭାଇସ୍ କରାଯାଇଛି। ବଟ୍ ଆଜି ମୁଁ ଦେଖେଇବି ଯେ ଗାଁରେ ଯେଉଁମାନଙ୍କ ପାଖରେ ପାଇପ୍ ନାହିଁ, ବେଶୀ ନାହିଁ, ପାଣିର ୱାନ୍ ଆଣ୍ଡ ଓନ୍ଲି ସୋର୍ସ ହେଉଛି ଟ୍ୟୁବୱେଲ୍, ତ ଏମିତି ଜାଗାରେ ଆପଣମାନେ କେମିତି ପାଣି ସେଭ୍ କରିବେ ଆଣ୍ଡ ଆପଣଙ୍କ ହାତକୁ ବି କ୍ଲିନ୍ ରଖିବେ? ସୋ ଆଜି ମୁଁ ସେଇ ତାରି ମେଥଡ଼ ଆପଣଙ୍କୁ ଦେଖେଇବି। ଆଗେ ଆପଣ ମଗ୍ରେ ପାଣି ନିଅନ୍ତୁ, ଯେଉଁଠି ପାଣି ସେଭ୍ ହେବ and even neat and clean ୱେରେ ଆପଣଙ୍କ ହ୍ୟାଣ୍ଡ କ୍ଲିନ୍ ହେଇପାରିବ। ହ୍ୟାଣ୍ଡ ୱାଶ୍ ନେଲେ ପ୍ରପରଲି ହାତକୁ ମିନିମମ୍ 20 ସେକେଣ୍ଡସ୍ ୱାଶ୍ କରିବେ, ରବ୍ କରିବେ each and every corner, ସବୁ କଣ, ହାତର ସବୁ କର୍ଣ୍ଣରକୁ ଟାଇମ୍ ଦେଇକି ରବ୍ କରିବେ। ଥମ୍ସ ଗୁଡ଼ାକୁ ଭଲସେ ଧୋଇବେ। ପାପୁଲି, ଆମ ପାମ୍କୁ ପ୍ରପରଲି କ୍ଲିନ୍ କରିବେ, because ଏଇଠି ଜର୍ମସ୍ ମାନେ ରୁହନ୍ତି। ରିଷ୍ଟକୁ ବି ଭଲସେ ଧୋଇବେ। 20 ସେକେଣ୍ଡସ୍ କମ୍ପ୍ଲିଟ୍ ହେଲା ପରେ, not particularly 20 seconds, but ଭଲସେ ହାତ କ୍ଲିନ୍ କଲା ପରେ ଆପଣ ଏଇ ପାଣିକୁ ନେଇକି ଆଗେ ହାତଟାକୁ କ୍ଲିନ୍ କରିବେ। ବହୁତ ଇଜି, ଯେଉଁଥିରେ ଆପଣଙ୍କ ପାଣି ବି ୱେଷ୍ଟ ହେବନି ଆଣ୍ଡ ଆପଣଙ୍କ ହାତ ବି କ୍ଲିନ୍ ହେଇଯିବ। ସୋ କେଉଁଠି ବି ରହିଲେ ଏଇଆ କୁହାଯିବ ଯେ ଆଟଲିଷ୍ଟ ଗୋଟେ ଭାଇରସ୍ ଆମକୁ ବହୁତ ପ୍ରୋବ୍ଲେମ୍ସରେ ପକେଇଛି, ଆମେ ବହୁତ ଫାଇଟ୍ କରୁଛନ୍ତି, ଆଟଲିଷ୍ଟ ଆଉ କିଛି ପ୍ରୋବ୍ଲେମ୍ ନ ଆସୁ, ଲାଇକ୍ ୱାଟରର ସ୍କାସିଟି ନ ପଡ଼ୁ, ସେଥିପାଇଁ ପାଣି ଜମା ୱେଷ୍ଟ କରନ୍ତୁନି। And I am done. ତାପରେ ମଗ୍ଟିକୁ ଏମିତି ଧୋଇଦେବେ ଚାରିଆଡ଼ୁ। And now my hands are really clean and ମୁଁ ପାଣି ଅଧିକା ୱେଷ୍ଟ କଲିନି। 3 ମଗ୍ ପାଣିରେ ମୁଁ ପ୍ରପରଲି ହାତ କ୍ଲିନ୍ କଲି, 2.5 ମଗ୍ ପାଣିରେ। ତାପରେ ମଗ୍କୁ ଧୋଇଲି ଆଣ୍ଡ ଏଇଠି ଆମେ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ନିଜ ହାତକୁ ବି ସଫା କଲେ, ନିଜକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା। ଏଇ ହାତକୁ ମୁହଁ, ପାଟି, ଆଖି କେଉଁଠି ବି ଲଗାନ୍ତୁନି। ଘରେ ରୁହନ୍ତୁ, ଅର୍ଜେଣ୍ଟ କାମ ନଥିଲେ ବାହାରକୁ ଯାଆନ୍ତୁନି। Stay safe, stay home and God bless you all. Jai Jagannath. Stay home.
Hi friends, ନମସ୍କାର। ମୁଁ ଅର୍ଚ୍ଚିତା। ଏବେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ, ଆମେ ମାସ୍କ କେମିତି ବ୍ୟବହାର କରିବା ଆଉ ଇଜିଲି କେମିତି ପାଇବା? ମୁଁ ଆପଣଙ୍କୁ ଗୋଟେ ସହଜ ଉପାୟରେ ଘରେ କେମିତି ମାସ୍କ ତିଆରି କରିପାରିବେ ସେଇଟା ଦେଖେଇବି। ମେସିନ୍ ବା ହାତରେ ଅତି ସହଜରେ ତିଆରି କରିପାରିବେ। ଗୋଟେ ସଫା କପଡ଼ା ନିଜ ମୁହଁ ମାପରେ ଏମିତି କାଟି ଦିଅନ୍ତୁ। ଚାରିପଟ ସାଇଡ୍ରୁ ସିଲେଇ କରିଦିଅନ୍ତୁ। ଦୁଇ ସାଇଡ୍ରୁ କୁଞ୍ଚ ତିଆରି କରିବା ସହଜ ହେବା ପାଇଁ ସେଲୋଟେପ୍ ଲଗେଇ ଦିଅନ୍ତୁ। ଅବଶ୍ୟ କୁଞ୍ଚ ତିଆରି କରିବାଟା ଏତେ ଦରକାର ନାହିଁ, ନିଜ ମୁତାବକ ତିଆରି କରିପାରିବେ। ତାକୁ ସାଇଡ୍ରୁ ସିଲେଇ କରିଦିଅନ୍ତୁ ଓ ସେଲୋଟେପ୍ ଖୋଲି ଦିଅନ୍ତୁ। ମୋର ପୁରୁଣା ଟି ସାର୍ଟରୁ ଏଇଭଳି ସରୁ ଫିତା କାଟି ଦେଇଛି ଓ ଚାରିପଟ ସାଇଡ୍ରୁ ସିଲେଇ କରିଦେଉଛି। ଆପଣମାନେ ମଧ୍ୟ ଯେକୌଣସି ଷ୍ଟ୍ରେଚେବଲ୍ କପଡ଼ା ବ୍ୟବହାର କରିପାରିବେ ଆଉ ପଛପଟୁ ବାନ୍ଧିବାର ଥିଲେ ଖୋଲା ଛାଡ଼ିଦେବେ। ହେଇଗଲା ଆମର ଘର ତିଆରି ମାସ୍କ ରେଡି। ମାସ୍କ ବ୍ୟବହାର କରନ୍ତୁ, କରୋନା ଭାଇରସ ସଂକ୍ରମଣକୁ ରୋକନ୍ତୁ।
हमको मिली है आज घड़ियां नसीब से, जी भर के देख लीजिए हमको करीब से, फिर आपके नसीब में ये रात हो न हो, शायद फिर इस जन्म में मुलाकात हो न हो, लग जा गले।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖିବା ଆମ ସେଲିବ୍ରିଟିଙ୍କ ପ୍ରାଇଭେଟ୍ ଲାଇଫ୍ର ଆଉ କିଛି ଖାସ୍ element. Be positive and think positive. ମନରେ ସକାରାତ୍ମକ ଭାବନା ରଖନ୍ତୁ, ସବୁକିଛି ସୁନ୍ଦର ଲାଗିବ, ସହଜ ଲାଗିବ, ସରଳ ବି ଲାଗିବ। ସତରେ ଆମ ସେଲିବ୍ରିଟିଙ୍କ ଟିପ୍ସ ଯଦି ଫଲୋ କରିବେ ନିଶ୍ଚୟ ବୁଝିପାରିବେ। So friends, just check it out.
सब लोग बहुत कुछ बना रहे हैं, मैंने सोचा इतना कुछ सीखा है, थोड़ा मैं भी बना दूँ। आज मैं छोले बनाने जा रहा हूँ, तो मैं आपको दिखा दूँ पहले।
दुनिया का सबसे मुश्किल काम, स्पेशली आम आदमियों के लिए। वेल, मुश्किल कामों की अगर बात हो ही रही है तो जो हमारे मेडिकल हेल्पर्स, डॉक्टर्स, नर्सेज, आया बाईस, BMC workers, cleaners, etcetera etcetera सब लोग काम कर रहे हैं, वो बहुत डिफिकल्ट है।
Hi guys, so it is Suyash's birthday and I'm not a great cook. And of course we are all quarantined, we are all isolated, we are all in house arrest. So I just thought of making him some kadak prasad because he loves it. So here I have everything that is ready to make kadak prasad and now I'm going to make it. Excited!
Dalgona coffee is trending, so I thought I'll show you my version of Dalgona. अरे Dalgona मतलब वो जो फेंट फेंट के बनाते हैं ना झाग वाली coffee. So I take my favorite brew. Now brew because I just love the aroma and it's super strong, just the way I like it. Guys, this is my version. Hope you like it. Please comment down what you think about it and share your version. I can't wait.
Finally done. Wish you all a very happy World Health Day.
ଦୋସ୍ତ, ଭୟ ଉପରେ ଜୟ ହାସଲ କରିବା। କରୋନା ଯେତେ ବ୍ୟାପକ ରୂପ ନେଲେ ବି ଚିକିତ୍ସାର ବାଟ ଖୋଲିଗଲାଣି। କରୋନାକୁ ରୋକିବା ପାଇଁ ଦରକାର କିଛି ସତର୍କତା, କିଛି ସାବଧାନତା, ଯାହା ସମ୍ପର୍କରେ ଆମେ ଆପଣଙ୍କୁ ବରାବର ଜଣାଇ ଚାଲିଛୁ। ତେବେ ଟାଇମ୍ ତ ସରି ଆସିଲାଣି, ଆଜିର ଏହି ସ୍ପେଶିଆଲ ଏପିସୋଡକୁ ଏଇଠି ୱାଇଣ୍ଡ ଅପ୍ କରୁଛୁ। Stay at home and take care of yourself. Thank you very much. Bye bye.